ଅଧିବେଶନର ଆଜି ଚତୁର୍ଥ ଦିନ, ଆଉ ଆଜି ବି ଗୃହକୁ ସରଗରମ ରଖିବ ଅର୍ଚ୍ଚନା ପ୍ରସଙ୍ଗ। ଏହି ମର୍ମରେ ମୁଲତବୀ ପ୍ରସଙ୍ଗ ନୋଟିସ୍ ଦେଇଛନ୍ତି ବିରୋଧୀ। ବିଜେପି ଦେଇଥିବା ଏହି ନୋଟିସର ଉତ୍ତର ରଖିପାରନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଯଦି ଏ ପ୍ରସଙ୍ଗ ଉଠେ, ଗୃହରେ ପ୍ରବଳ ହଟ୍ଟଗୋଳ ହୋଇପାରେ। ପୂର୍ବରୁ ବି ଏ ପ୍ରସଙ୍ଗରେ ବିଧାନସଭା ବେଶ୍ ସରଗରମ ହୋଇଛି। ଗୃହ, ଅର୍ଥ, ନିର୍ମାଣ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଖଣି ଇସ୍ପାତ, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗର ମଧ୍ୟ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। 9ଟି ବିଭାଗର ରିପୋର୍ଟ ଗୃହରେ ଉପସ୍ଥାପନ ହେବ। ଓଡ଼ିଶା ଜିଲ୍ଲା ଯୋଜନା କମିଟି ସଂଶୋଧନ ବିଲ୍ 2022 ଆଗତ ହେବ। ଦିନକ ବିରତି ପରେ ଗୃହ କାର୍ଯ୍ୟ ହେବାକୁ ଯାଉଛି। ସେଥିପାଇଁ ଚାଷୀ ଓ ରେଳ ପ୍ରକଳ୍ପ ପ୍ରସଙ୍ଗକୁ ନେଇ ମଧ୍ୟ ସରଗରମ ରହିପାରେ ଗୃହ। ଅଜେଶ ମଲ୍ଲିକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କିନ୍ତୁ ଅର୍ଚ୍ଚନା ପ୍ରସଙ୍ଗରେ ଆଜି କହିପାରିବା ରଖିପାରନ୍ତି ମୁଲତବୀ ପ୍ରସ୍ତାବ। ଯଦି କହିବା ଏ ପ୍ରସଙ୍ଗରେ ଯଦି ଆଲୋଚନା ହୁଏ, ଗୃହ ସରଗରମ ରହିବ। ଏହା ବାଦ ମଧ୍ୟ ଗତକାଲିର ଯୋଉ ରେଳମନ୍ତ୍ରୀଙ୍କ କଥା କହିବା, କୃଷିମନ୍ତ୍ରୀ ଯେଉଁଭଳି ଭାବରେ ଆସିଲେ ଏବଂ ଯୋଉ ମନ୍ତବ୍ୟ ଦେଇଗଲେ ଅବା ଯେଉଁ ଆରୋପ ପ୍ରତ୍ୟାରୋପ, ତାକୁ ନେଇ ମଧ୍ୟ ସରଗରମ ରହିପାରେ ଗୃହ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଦେଖିବେ ଚତୁର୍ଥ ଦିନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି। ଯେଭଳି କି ଗୃହ ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ୱାର୍କସ ଡିପାର୍ଟମେଣ୍ଟର ଅଛି, ଏପଟେ ସାଧାରଣ ପ୍ରଶାସନ ବିଭାଗର ଅଛି, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି। ଏହା ବାଦ ଦେଖିବେ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ଦିନରେ ଯେଭଳି ଅର୍ଚ୍ଚନା ଝଡ଼ ଦେଖିବାକୁ ମିଳିଥିଲା ଅପରାହ୍ନ ଅଧିବେଶନରେ, ଅର୍ଚ୍ଚନା ନାଗ ପ୍ରସଙ୍ଗରେ ବିରୋଧୀମାନେ ହୋହାଲ୍ଲା କରିଥିଲେ, ଯାହାଦ୍ୱାରା କି ଅପରାହ୍ନ ଅଧିବେଶନ ଗୃହ କାର୍ଯ୍ୟ ସଠିକ ଭାବେ ଚାଲିପାରିନଥିଲା, ଏଭଳି କି ସଠିକ ଢଙ୍ଗରେ ମଧ୍ୟ ବଜେଟ୍ ଉପସ୍ଥାପନ ହୋଇପାରିନଥିଲା। ଆଜି ସମାନ ପ୍ରସଙ୍ଗରେ ମଧ୍ୟ ବିରୋଧୀ ମୁଲତବୀ ପ୍ରସ୍ତାବ ଆଣିଛନ୍ତି। ଅର୍ଥାତ୍ ବିଜେପି ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛି ତାର ଶୀର୍ଷକ ରହିଛି ସବୁଠି ଗୋଟିଏ କଥା, ସରକାର ଅପରାଧୀଙ୍କ ସୁରକ୍ଷାଦାତା, କୋଟିଏରୁ ଗୋଟିଏ ଅର୍ଚ୍ଚନା ନାଗ ଝିଅଟିଏ। ଏଇଭଳି ଯୋଉ ଶୀର୍ଷକ ଯୋଉ ବିଜେପି ମୁଲତବୀ ପ୍ରସ୍ତାବ ଆଣିଛି, ୟା ଉପରେ ମଧ୍ୟ ସ୍ୱରାଷ୍ଟ୍ର ମନ୍ତ୍ରୀ ବା ମଧ୍ୟ ୟା ଉପରେ ଉତ୍ତର ମଧ୍ୟ ରଖିବେ ଗୃହରେ। ତେବେ ମୁଲତବୀ ପ୍ରସ୍ତାବ ଯେହେତୁ ଆଣିଛନ୍ତି, ଆଶା କରାଯାଉଛି ଏକ ବଡ଼ ଧରଣର ବୋଧେ ଆଲୋଚନା ହେବ ଏବଂ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଯଦି ଆଲୋଚନା ହୁଏ। ତେବେ ସବୁଠୁ ବଡ଼ କଥା ହେଉଛି ଆଜି ଗୃହ କାର୍ଯ୍ୟ କିଭଳି ଚାଲିବ। ପ୍ରଥମାର୍ଦ୍ଧ ଯଦି ଦେଖିବେ, ଅପରାହ୍ନ ଯଦି ଦେଖିବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସ୍ୱାଭାବିକ ଚାଲିଲା, ହୁଏତ ମୁଲତବୀ ପ୍ରସ୍ତାବରେ ମଧ୍ୟ ବିରୋଧୀମାନେ ଯୋଉ ପ୍ରସଙ୍ଗ ଆଣିଛନ୍ତି ଆଲୋଚନା ହୋଇପାରେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଏଥିରେ ସାମ୍ନାକୁ ଆସିପାରେ। ଗୋଟେ ପଟେ ଦେଖିବେ ବିଧାନସଭା ବାହାରେ ଇଡି ବର୍ତ୍ତମାନ ମଧ୍ୟ ତଦନ୍ତ କରୁଛି, ଅନେକ ମଧ୍ୟ ବଡ଼ ବଡ଼ିଆଙ୍କ ସାମିଲ କଥା କୁହାଯାଉଛି, ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ମଧ୍ୟ ଆସୁଛି। ଏଭଳି କୁହାଯାଉଛି ଆସନ୍ତାକାଲିଠୁ ଆହୁରି ବଡ଼ ବଡ଼ିଆଙ୍କ ପାଳି ମଧ୍ୟ ପଡ଼ିପାରେ। ଏଭଳି ସ୍ଥିତିରେ ଆଜି ଦେଖିବେ ଯେତେବେଳେ ବିରୋଧୀ ମୁଲତବୀ ପ୍ରସ୍ତାବ ଏହି ପ୍ରସଙ୍ଗରେ ଆଣିଛନ୍ତି, କେଉଁଠି ନା କେଉଁଠି ଏହାକୁ ନେଇ ଗୃହ ସରଗରମ ରହିପାରେ ଏବଂ ଏକ ବଡ଼ ଦିଗ ମଧ୍ୟ ସାମ୍ନାକୁ ଆସିପାରେ ଯଦି ଆଲୋଚନା ହୁଏ। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ କୁହାଯାଉଛି ଗୋଟେ ଦିନ ମଧ୍ୟ ବିରତି ରହିଥିଲା, ୟାର ଭିତରେ ଗତକାଲି ମଧ୍ୟ ଅନେକ ଡେଭଲପମେଣ୍ଟ ମଧ୍ୟ ହୋଇଛି। ପଦ୍ମପୁରରେ ଖୋଦ୍ ରେଳମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ମଧ୍ୟ ଆସିଛନ୍ତି, କେନ୍ଦ୍ର ସରକାରଙ୍କ ତଥ୍ୟ ମଧ୍ୟ ରଖିଛନ୍ତି ଯେ କେନ୍ଦ୍ର ସରକାର ରାଜ୍ୟକୁ କଣ ଦେଇଛି, ରାଜ୍ୟ ସରକାରଙ୍କ ଅବହେଳା କଣ। ହୁଏତ ଯଦି ବିରୋଧୀ ଏହି ପ୍ରସଙ୍ଗକୁ, ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ଆଣନ୍ତି, ହୁଏତ ଶାସକ ଦଳ ମଧ୍ୟ କାଉଣ୍ଟର କରିବାକୁ ଏଠି ମଧ୍ୟ ଆପଣେଇ ପାରେ, ଇଏ ଷ୍ଟ୍ରାଟେଜି ମଧ୍ୟ ଆପଣେଇ ପାରେ ଯେ ଯୋଉ କେନ୍ଦ୍ର ସରକାରଙ୍କ ଯୋଉ ଅବହେଳା, ରାଜ୍ୟ ସରକାର ଜମି ଯୋଗାଇ ଦେଉଛନ୍ତି, ଟଙ୍କା ଯାହା ରାଜ୍ୟ ସରକାରଙ୍କ ପ୍ରାପ୍ୟ ଯୋଗାଇ ଦେଉଛନ୍ତି, କିନ୍ତୁ ସରକାର କଣ ଅବହେଳା କରିଛି, କୃଷକଙ୍କ ପ୍ରତି କେନ୍ଦ୍ର ଅବହେଳା କଣ। ଯେହେତୁ ଦେଖିବେ ତୃତୀୟ ଦିନରେ, କ୍ଷମା କରିବେ, ଦ୍ୱିତୀୟ ଦିନରେ ଯେଭଳି ଭାବେ ବିଜେଡି ମଧ୍ୟ ଗୃହକୁ ଓହ୍ଲାଇଥିଲା ଚାଷୀ ପ୍ରସଙ୍ଗକୁ ନେଇ, ହୁଏତ ଯଦି ଅର୍ଚ୍ଚନା ନାଗ ପ୍ରସଙ୍ଗ ଆସିପାରେ, ଏ ଦୃଷ୍ଟିରୁ ମଧ୍ୟ କାଉଣ୍ଟର କରିବା ପାଇଁ ମଧ୍ୟ ବିଜେଡି ମଧ୍ୟ ଏ ପନ୍ଥା ମଧ୍ୟ ଆପଣେଇ ପାରେ। ତେବେ ଆଶା କରିବା, ଦେଖିବା ଗୃହ କାର୍ଯ୍ୟ କିଭଳି ରହୁଛି, ବିରୋଧୀମାନେ ଆଜି ଯେତେବେଳେ ଏଇ ପ୍ରସଙ୍ଗ ଆଣୁଛନ୍ତି, ଯେତେବେଳେ ପ୍ରଶ୍ନ କାଳରେ ତାଙ୍କର ଆଚରଣ କଣ ରହୁଛି, ଯେତେବେଳେ ଏଇ ମୁଲତବୀ ଆସୁଛି।
ସେ ସବୁ ଉପରେ ନଜର ରହିବ। ଅଜେଶ, ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।